କର୍ମାକେ ଏକାଦଶୀ ଫୁଲ ଫୁଟେ ବାରମାସୀ। ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲାର କୃଷିଭିତ୍ତିକ ପର୍ବ କର୍ମାସାନୀର ଗୁଞ୍ଜରିତ ହେଉଥିବା ଗୀତ। ତେବେ ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ସେଠାକାର ଲୋକେ ମା କର୍ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହାର କିଛି ପୂଜାବିଧି ଏବଂ ଲୋକଙ୍କ ପ୍ରତିକ୍ରିୟା ଉପରେ। ତୁହିମା କରମସାନୀ ଅପୁତ୍ରିକ ପୁତ୍ରଦାନୀ। ଭାଦ୍ରବ ମାସ ଏକାଦଶୀ ତିଥିରେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରତିଟି ଆଦିବାସୀ ପଡ଼ାରେ ଶୁଭେ ଏହି ଗୀତ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରୁ ଆରମ୍ଭ ହେଉଥିବା ଏହି ପର୍ବ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ନଗର ପରିକ୍ରମା ପରେ ପୂର୍ଣ୍ଣ ଆହୁତି ହୋଇଥାଏ। ନଦୀରୁ ବାଲିଆଣି 7 ପ୍ରକାର ଶସ୍ୟକୁ 7 ଦିନ ଆଗରୁ ଗଜା କରି ଜଙ୍ଗଲରୁ କର୍ମା ଡାଳକୁ ବରଣ କରି ପ୍ରତିଷ୍ଠା କରାଯାଏ ପୂଜା ମଣ୍ଡପରେ। ଏକାଦଶୀ ତିଥି ରାତ୍ରିରେ 7 ପ୍ରକାର ଫୁଲ, 7 ପ୍ରକାର ଫଳ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଆରାଧନା କରି ଆବାହନ କରନ୍ତି ମା କରମସାନୀଙ୍କୁ।
ନୂଆଖାଇ କର୍ମା ବୋଲେ ବହୁତ ବଡ଼ ପର୍ବଟେ। ନୂଆଖାଇ ଯେନ୍ତା କର୍ମା ବି ସେନ୍ତା ଗୋଟେ ବହୁତ ବଡ଼ ପର୍ବଟେ। ଏଇଟା ଆମେ ବହୁତ ଖୁସି ଆନନ୍ଦରେ ମନାସୁଁ। ନଦୀରୁ ବାଲି ଆଣିକରି, ଜଙ୍ଗଲରୁ ସେ କର୍ମା ଡାଳକେ ବରି ଆଣିକରି ତାକେ ପୂଜନ କରସୁଁ। ଆମେ ସମସ୍ତେ ପୁରା ଖୁସି ଆନନ୍ଦ ହେଇକରି ରାତି ଗୁଟା ପୁରା ଉଜାଗର ରହିକରି ପୂଜନ କରସୁଁ।
ଆମେ ଉପାସ ରହିସୁଁ ଆର୍ ତାହିଁରୁ ବାଲି କାଢ଼ି ଯାଏସୁଁ। 6ଟା ଟୁପଲି ହେବା, ଗୋଟେ ବଡ଼ ଚାଙ୍ଗରି ହେବା। ନଦୀରୁ ବାଲି ଧରିକରି ଆଇସୁଁ। ସେନେ ଗୁରସ୍, କ୍ଷୀର, ମଦ, ହଳଦୀ ଗୁଣ୍ଡା, ଅଲୁଆ ଚାଉଳ ଏସବୁ ଦେଇକରି ତାହାକୁ ବରଣ କରି କରି ଧରିକରି ଆଇସୁଁ। ସ୍ୱର୍ଗ, ମଞ୍ଚ, ପାତାଳ ତିନି ପୁର ଭଲ୍ ରହିବାର୍ ଲାଗି।
କର୍ମାକେ ଏକାଦଶୀ ଫୁଲ ଫୁଟେ ବାରମାସୀ ଗୀତରେ ଗୁଞ୍ଜରିତ ହୋଇଥାଏ ପଡ଼ା ଓ ସାହି। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଲା ଆଦିବାସୀମାନଙ୍କର କରମସାନୀଙ୍କ ନୃତ୍ୟ। ଧାଙ୍ଗିଡ଼ି ବୁଢ଼ାବୁଢ଼ୀଙ୍କୁ ଠାରୁ ଆରମ୍ଭ କରି ଛୋଟ ପୁଅ ଝିଅ ସଭିଏଁ ମାଦଲର ଧ୍ୱନିରେ ଦୁଲୁକି ଉଠେ ଗାଁ।
ଯଦି ଶସ୍ୟରେ ଯଦି ଚକଡ଼ା ଲାଗୁଛେ, ପୋକ ଲାଗୁଛେ, ସେଟା ବି ନେକେ ଆପଣଙ୍କର ସେମାନେ ଗୁହାରି କରିକିରି କହେସନ୍ ଯେ ଆମକୁ ଭଲ୍ ଶସ୍ୟ ଦେ, ଆମକୁ ପୁତ୍ରବତୀ ଦେ। ଏସବୁ ଜିନିଷ୍କେ ନେଇକରି ସେମାନେ ନିର୍ଜଳା ଉପାସ ରହିକରି ଆଜ୍ଞା ଆଜିର ଦିନ ଏକାଦଶୀ, ମହା ଏକାଦଶୀ ଦିନ ସେମାନେ ସକାଳୁ ରାତି ତକ ବି ପାଣି ଟିକେ ନାଇଛନ୍ ଏବଂ ମହା ନିର୍ଜଳା ଉପାସ ରଖିକିରି ସେମାନେ କରମସାନୀ ପୂଜା କରସନ୍, ଯେନ୍ଟାକି ଗୋଟେ ଡାଲର ପୂଜା, 7ଟା ବହେନର ପୂଜା, 7ଟା ଟୁପଲିର ପୂଜା। ଗୋଟେ ଟୁପଲି ଆପଣ ଚାଙ୍ଗରିରେ 7ଟା ଟୁପଲି ରଖିକିରି ବାଲ କାଢ଼ିକିରି ସେମାନେ ଇ ପୂଜାକେ ଧୁମଧାମରେ ପାଳନ କରୁଛନ୍ ଆଦିବାସୀ ସମ୍ପ୍ରଦାୟର ଲୋକମାନେ।
ଏହି କୃଷିଭିତ୍ତିକ କରମସାନୀ ପର୍ବ ପାଳନ କଲେ ମାଟି ମା ବର୍ଷ ଯାକର ଆହାର ଦିଏ ବୋଲି ଗ୍ରାମବାସୀମାନଙ୍କ ବିଶ୍ୱାସ ରହିଛି। ଏହା ସହ ବିଭିନ୍ନ ସ୍ଥାନରେ ମାଦଲ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।